ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିଡ଼ିଓ ତ ଅଲରେଡ଼ି ହଜବେଣ୍ଡ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକି ପୋହଳା ମାଛ ଆଳୁ ଦେଇକି ଝୋଳ ବନେଇବି, ଯେଉଁଟାକି ଗରମ ଭାତ ସହିତ ବହୁତ ଟେଷ୍ଟି ଆଉ ୟମି ଲାଗିବ। ଆଉ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଟୋଟାଲି ଭିଡ଼ିଓ ଅଧା ପଚ୍ ମାରନ୍ତୁନି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଏଇଠି ଦେଖନ୍ତୁ ଆଞ୍ଜେଲ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ବାବା, କ'ଣ କରୁଛ?
ମୁଁ ଏଇଠି ଖେଳୁଛି।
ଚାଲନ୍ତୁ, ଆଉ ଲେଟ୍ କରିବାନି, ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମାଛକୁ ପୁରା ଭଲସେ ଧୋଇକି ତାକୁ ହଳଦୀ ଲୁଣ କରି ଦେଇଦେଇଛି। ଚାଲନ୍ତୁ, ଏଇଠି ମୁଁ କଡ଼ା ବସେଇ ଦେଇଛି, ତାତିଗଲାଣି। ସୋରିଷ ତେଲ ପକାଇବା। ମୁଁ ୟାକୁ ସୋରିଷ ତେଲରେ କରିବି। ସୋରିଷ ତେଲରେ ଯେକୌଣସି ନନଭେଜ୍ ଆଇଟମ୍ କଲେ ଟିକେ ଭଲ ଟେଷ୍ଟ ଆସେ। ମୁଁ ସେଥିପାଇଁ ସୋରିଷ ତେଲ ପ୍ରିଫର୍ କରେ। ଆପଣମାନେ ଚାହିଁଲେ ରିଫାଇନରେ ବି କରିପାରିବେ। ଆଉ ତେଲ ଭଲସେ ଗରମ ହେଲା ପରେ ମାଛକୁ ଆମେ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମାଛକୁ ଧୀରେ ସେ ନେବା, ଆରାମସେ ପକାଇଦେବା। ମାଛ ଭାଜି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୋର ମାଛ ଭଜା ହେଇଗଲାଣି। ଲାଷ୍ଟ ଗୋଟେ ମାଛ ଏଇଠି ଭଜା ହେଉଛି। ଆଉ ତରକାରୀ ବନେଇବା ପାଇଁ ମସଲାରେ କିଛି ସୋରିଷ, ଜିରା କିଛି, ଗୋଟେ ଲଙ୍କା ନେଇଛି। ଯେହେତୁ ଆଞ୍ଜେଲ ଖାଇବ, ରାଗ ହେଇଯିବ। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ଅଧିକା ରାଗ ବି ପକାଇ ପାରିବେ। କିଛି ରସୁଣ, ଟମାଟୋ, ଗୋଟେ ଟମାଟୋ ଆଉ ଫାଳେ ଗୋଟେ ମୁଁ ଏଇଠି ମସଲା ସହିତ ବାଟିବି, ଆଉ ଗୋଟେ କଷିବି। ଗାର୍ନିସିଂ ପାଇଁ ଧନିଆ ପତ୍ର। ଏଇଠି ଆଳୁକୁ ବି କାଟି ଦେଇଛି, ଆଳୁକୁ ସେ ତେଲରେ ଭାଜିଦେବି। ଚାଲନ୍ତୁ, ମୁଁ ଆଗେ ମସଲା ବାଟି ସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ ଭାଜିଦେଲି, ମାଛ ବି ଭଜା ହେଇଗଲା, ତେଲ ବି ପୁରା ଗରମ ଅଛି। ଚାଲନ୍ତୁ, ଏବେ ପୋହଳା ମାଛ ଆଳୁ ପକେଇକି ତାର ଝୋଳଟା ବନେଇବା। ଚାଲନ୍ତୁ, ଫାଷ୍ଟ ମୁଁ ଏଥିରେ ଗୋଟେ ଟମାଟୋ ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟମାଟୋ ସଫ୍ଟ ହେଇ ଆସିଲାଣି। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ଏଇଥିରେ ଆମେ ଯେତେକ ଶୁଖା ମସଲା, ଯେମିତିକି ମୁଁ ଏଥିରେ କିଛି ପକେଇବିନି, ଖାଲି ସ୍ୱାଦ ଅନୁସାରେ ଲୁଣ ପକେଇବି, ହଳଦୀ ପକେଇବି ଆଉ ଲଙ୍କାଗୁଣ୍ଡ ପକେଇବି। ହଳଦୀ, ଲୁଣ ଅଲରେଡ଼ି ଫାଷ୍ଟ ପକେଇଦେଲି, କିଛି ହଳଦୀ, ରେଡ୍ ଚିଲି ପାଉଡ଼ର ଟିକେ। ତାପରେ ପିଆଜ ଆଡ଼୍ କରିନି, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି। ଆପଣମାନେ ଚାହିଁଲେ ପିଆଜକୁ ଆଡ଼୍ କରିପାରିବେ। ଏଇଥିରେ ଯେଉଁ ଆଳୁକୁ ଭାଜିଥିଲି ତାକୁ ପକେଇଦେବି। ପକେଇକି କିଛି ସମୟ କଷିବି। ତ ସୋରିଷ ମସଲା ବେଶୀ କଷିଲେ ଭଲ ଲାଗିବନି, କୁହନ୍ତି ଯେ ପିତା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମସଲା ସହିତ ଆଳୁ ପୁରା ଭଲସେ କଷି ହେଇଗଲାଣି। ଏଇଠି ମୁଁ ଦେଖନ୍ତୁ ଗରମ ପାଣି ବସେଇଛି, ଅଲରେଡ଼ି ଗରମ ହେଇଗଲାଣି। ଗରମ ପାଣି ମୁଁ ଏଥିରେ ଆଡ଼୍ କରିବି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ତାପରେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ ଧୀରେ ଧୀରେ କରିକି ଗୋଟେ ଗୋଟେ ମାଛ ପକାଇଦେବା। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ୟାର ଏଇ ମସଲାଟା ଆକ୍ଚୁଆଲି ଶିଳରେ ବାଟିଲେ ଆହୁରି ବହୁତ ବଢ଼ିଆ ଲାଗେ। ମୋ ପାଖରେ ତ ଶିଳ ନାହିଁ, ଆପଣମାନଙ୍କ ପାଖରେ ବି ଯଦି ଶିଳ ଥିବ, ଶିଳରେ ବାଟିକି କରନ୍ତୁ। ଗରମ ଭାତକୁ ପୋହଳା ମାଛ ଝୋଳ, ତା ସହିତ ପୋହଳା ମାଛ ସହିତ ଆଜି ହଜବେଣ୍ଡ ଚିଙ୍ଗୁଡ଼ି ବି ନେଇ ଆସିଛନ୍ତି। ମୁଁ ତାକୁ ଭାଜି ଦେଇଛି ଅଲରେଡ଼ି। ଭାବିଛି ତାର ଆଉ କିଛି ବନେଇବିନି, ତାକୁ ଛେଚିଦେବି ଲଙ୍କା, ରସୁଣ, ପିଆଜ ଦେଇକି। ଓ, ଆଜି ଖାଇବାଟା ପୁରା ଉଡ଼ିଲା। ଦେଖନ୍ତୁ, ଏଇଠି ଟିକେ ଟିକେ ଫୁଟି ଆସିଲାଣି। ଏଇଥିରେ ମୁଁ ଗୋଟେ ଆମ୍ବୁଲ ପକେଇଦେବି। ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ମାଛ ତରକାରୀ ଆଳୁ ପକେଇକି ଝୋଳ ପୁରା ରେଡ଼ି। ଏବେ ଆମେ ଏଥିରେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ବାଢ଼ି ସାରିଲିଣି।
ତରକାରୀର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖା ହଉଛି। ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଗରମ ଭାତକୁ ପୋହଳା ମାଛ ଆଳୁ ଝୋଳ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବାଢ଼ି ସାରିଲିଣି ଭାତ, ପୋହଳା ମାଛ ଝୋଳ। ଏଠି ଚିଙ୍ଗୁଡ଼ି ବି ଆଜି ଆଣିଥିଲେ, ଚିଙ୍ଗୁଡ଼ି ଛେଚା, ଆଞ୍ଜେଲର ଚିଙ୍ଗୁଡ଼ି ଭଜା। ଚାଲ ଷ୍ଟାର୍ଟ କର, ଟେଷ୍ଟ କେମିତି ହେଇଛି କୁହ, ଖାଅ।
ୟମ୍ମି, ବହୁତ ବଢ଼ିଆ ସ୍ୱାଦ।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।